ଭାବେ ଦେଖିବା, ନୀତୀଶ କୁମାରଙ୍କୁ କୁହାଯାଏ ପଲଟୁରାମ, କାହିଁକିନା ସେ ବାରମ୍ବାର ପଲଟନ୍ତି। କେତେବେଳେ କହିବନି କେଉଁ ମୁହୂର୍ତ୍ତରେ ସେ ସଡ଼ନ ପଲଟିଯିବେ। ଯେଭଳି ଭାବେ କଂଗ୍ରେସ ସହିତ ଯେଉଁ ସେତେବେଳେ ମେଣ୍ଟରେ ଥିଲେ, ସେ ସଡ଼ନ ଇଣ୍ଡିଆ ଗଠବନ୍ଧନରୁ ବାହାରି ଏନଡିଏ ସହିତ ସାମିଲ ହେବେ, ବିଜେପି ସହିତ। ଏବେ ପୁଣି ସେଇ ଚର୍ଚ୍ଚା ଆରମ୍ଭ ହୋଇଛି ସେଠି ବିଗୁଲବାଜି ନେଇ। କେମିତି ଦେଖୁଛନ୍ତି ଯେ ପୁଣି କିଛି ଗୋଟେ ନୀତୀଶ କୁମାର ଗେମ୍ ଖେଳିପାରନ୍ତି?
ଆମେ ଯଦି ନୀତୀଶ କୁମାରଙ୍କ କଥା କହିବା, ସେ ମାନେ ଏତେ ଅନପ୍ରେଡିକ୍ଟେବୁଲ୍, କେହି ତାଙ୍କ ବିଷୟରେ କହିପାରନ୍ତିନି। ଆମେ ଯଦି ତାଙ୍କ ଟ୍ରାକ୍ ରେକର୍ଡ଼ଟା ଦେଖିବା, ମୁଁ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହେଁ, ସେ 2013ର 17 ବର୍ଷର ବିଜେପି ସହ ତାଙ୍କର ସମ୍ବନ୍ଧ କାଟିକି 2015ରେ ଫାର୍ଷ୍ଟ ଟାଇମ୍ ପାଇଁ ଲଢ଼ିଥିଲେ ଏଠୁ ଅଲଗା ହେଇକି। ତାପରେ 17 ମସିହାରେ ମଧ୍ୟ ସମାନ କାମ କରିଥିଲେ। ସେ ଆରଜେଡି ଠୁ ତାଙ୍କର ଗଠବନ୍ଧନ କାଢ଼ିକି ଅଲଗା ଲଢ଼ିଥିଲେ ଏନଡିଏ ସାଙ୍ଗରେ। ପୁଣି 19ରେ କରିଥିଲେ, 22ରେ ମଧ୍ୟ କଲେ, 24ରେ ସେ ପୁଣି ଆରଜେଡିକୁ ଛାଡ଼ି ଏପଟେ ଏନଡିଏ ଗଠବନ୍ଧନରେ ମିଶିଲେ ବା ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ବିଜେପି ସାଙ୍ଗରେ ମିଶିଲେ।